ଡେରାବିଶ ବ୍ଲକ ନହଙ୍ଗ ଜଗନ୍ନାଥପୁରଠାରେ ତ୍ରିବେଣୀ ଅମାବାସ୍ୟାଠାରୁ ତ୍ରିବେଣୀ ମହୋତ୍ସବ ମେଳା ଲାଗି ରହିଛି। ବାବା ଆରତେଶ୍ୱର ପୀଠରେ ପୀଠାଧୀଶ ହରପାର୍ବତୀଙ୍କର ଏହି ତ୍ରିବେଣୀ ମହୋତ୍ସବ ମେଳା ମୁଖ୍ୟ ପର୍ବ। ଅରାତେଶ୍ୱରଙ୍କ ମହିମାକୁ ମନେ ପକାଇବା ପାଇଁ ଦୀର୍ଘ 12 ବର୍ଷ ହେବ ଏହି ପୀଠରେ ତ୍ରିବେଣୀ ମେଳା ଆୟୋଜିତ ହୁଏ।
ମେଳା ଆମର 5 ଦିନର ମେଳା। ଆମର ଲକ୍ଷ୍ୟ ଯେତେ ଭକ୍ତ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ଏଠାରେ ଯାଆନ୍ତୁ, ନିଜ ମନୋରଞ୍ଜନ କାର୍ଯ୍ୟ କରନ୍ତୁ, ସପରିବାର ସବୁବେଳେ ଆସନ୍ତି। ବିଶେଷ ଆକର୍ଷଣ ଆମର ଏଠି ଯେଉଁ ଯଜ୍ଞ ଭୋଜିଟି ହେଉଛି, ହଜାର ହଜାର ଲୋକ ଖାଉଛନ୍ତି। କେଉଁଠୁ ଆସୁଛି ଭଗବାନ ଜାଣନ୍ତି।
12 ବର୍ଷ ହେଲାଣି ଯଜ୍ଞ ଆରମ୍ଭ ହେଉଛି। ବିଗତ ଦିନରେ ବି ଆମେ ଛୋଟ ଯେତେବେଳେ ଥିଲୁ, ସେତେବେଳେ ବି ଏ ମେଳାର ବହୁତ ନାଁ ଥିଲା, ଆରତେଶ୍ୱର ତ୍ରିବେଣୀ ମେଳା। ଆଉ ମଝିରେ କିଛି ଦିନ ଯାତ୍ରା ପରିବେଷଣ ହେଉନଥିଲା, ଯଜ୍ଞ ବି ହେଉନଥିଲା। ତାପରେ 12 ବର୍ଷ ହେଲାଣି ସମସ୍ତ ମେମ୍ବର ମାନେ ଗାଁ ପିଲାମାନଙ୍କ ସହଯୋଗରେ ଅନୁଷ୍ଠାନ ଚାଲୁଅଛି।
ବିଭିନ୍ନ ଯାତ୍ରା ପାର୍ଟି ଆସି ମେଳାରେ ଯାତ୍ରା ପରିବେଷଣ କରିଥାନ୍ତି। ମେଳା ବୁଲିବାକୁ ହଜାର ହଜାର ଦର୍ଶକ ଆସିଥାନ୍ତି। ପ୍ରସିଦ୍ଧ ଶୈବ ପୀଠ ଭାବେ ଖ୍ୟାତ ଆରତେଶ୍ୱରଙ୍କର ଏହି ପୀଠରେ ତ୍ରିବେଣୀ ଅମାବାସ୍ୟାଠାରୁ ଯଜ୍ଞ ହୁଏ, ପରେ ମେଳା ଆୟୋଜିତ ହୁଏ। ଚଳିତ ବର୍ଷ ମଧ୍ୟ ଜନସମାଗମକୁ ଦୃଷ୍ଟିରେ ରଖି ନାନାଦି ମୀନା ବଜାର ଓ ଖାଦ୍ୟ ବଜାରର ଷ୍ଟଲ୍ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ହେଲେ ମେଳା ବୁଲିବାକୁ ଗହଳି ଲାଗି ରହୁଥିବା ବେଳେ ଆରତେଶ୍ୱରଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ହୁଏ। ନାନା ରକମର ଦୋଳି ସହ ଶିଶୁ କଳାକାରଙ୍କ ପାଇଁ ପ୍ରତିଯୋଗିତା ଭିତ୍ତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୁଏ।
ଭଗବାନ ଆରତେଶ୍ୱର, ଆରତ କହିଲେ ଯେ ଦୁଃଖ, ଯେ ଦୁଃଖକୁ ଲୋପ କରନ୍ତି, ଯେ ଦୁଃଖକୁ ହରଣ କରନ୍ତି, ଯେ ଦୁଃଖକୁ ବିଲୋପ କରନ୍ତି, ସେଇ ହିସାବରେ ତାଙ୍କ ନାଁ ଦିଆହେଇଛି ଆରତେଶ୍ୱର। ଯେତେବେଳେ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ଆବିର୍ଭାବ ହେଇଥିଲା, ସେଇ ସମୟରେ ଏଇଠାରେ ଭଗବାନ ଆରତେଶ୍ୱରଙ୍କର ମଧ୍ୟ ଆବିର୍ଭାବ ହେଇଥିଲା। ଆବିର୍ଭାବ ତ କଥା କହୁଥିଲି, ଇଏ ହେଉଛି ଗୋବରୀ ନଈ। ଗୋବରୀ ନଈ କୂଳରେ ଏ ଗୋଟେ ଜଙ୍ଗଲ ଥିଲା, ଯେଉଁ ଘଞ୍ଚ ଜଙ୍ଗଲ। ଜଙ୍ଗଲ ଭିତରେ କାଠ କାଟିବାକୁ କିଛି ଲୋକ ଆସି କାଠ କାଟୁଥିଲେ। ସେ କାଠ କାଟିବା ସମୟରେ କୁରାଢ଼ୀ ଚୋଟ ଠାକୁରଙ୍କର ମସ୍ତକରେ ବାଜିଥିଲା। ମସ୍ତକରେ ବାଜିଲା ପରେ ରକ୍ତ ବାହାରିଲା। ସେ କାଠୁରିଆ ଦେଖି ହତବାକ ହେଇଯାଇଥିଲା, କହିଲା କ'ଣ ଏଠି ରକ୍ତ ବାହାରିଲାଣି, ଇଏ ତ ଗଛ ମୁଁ ହାଣୁଛି, ରକ୍ତ କେଉଁଠୁ ଆସିଲା? ତାପରେ ସେଇଦିନ କାଠୁରିଆକୁ ମଧ୍ୟ ରାତିରେ ସ୍ୱପ୍ନାଘାତ ହେଇଥିଲା ଏବଂ ଆଳିର ଆମର ଏଟା ଆଳି ଅଧୀନରେ ଏ ଆମର ଅଞ୍ଚଳ ଯାଉଛି। ଆଳି ରଜାକୁ ସ୍ୱପ୍ନାଘାତ ହେଇଥିଲା। ରଜା ତା ପରଦିନ ଆସିଲେ, ଖୋଳିଲା ପରେ ଏଠି ଫେରେ ନିଯୁକ୍ତି କରିବାକୁ ବ୍ରାହ୍ମଣ ଏଠି ନଥିଲେ। ପୁରୀରୁ ରଜା ବ୍ରାହ୍ମଣମାନଙ୍କୁ ଆଣି ଦୁଇ ଜଣ ବ୍ରାହ୍ମଣ, ଯିଏକି କହ୍ନେଇ ପଣ୍ଡା ଜଣଙ୍କ ନାଁ, ଆଉ ଜଣଙ୍କ ନାମ ହେଉଛି ଦନେଇ ପଣ୍ଡା, ଦି ଭାଇ ଆସିଲେ। ରଜା ତାଙ୍କୁ ଏଠି ଜମି ଦେଲେ, ଘର ଢିଅ ଯୋଗେଇ ଦେଲେ ଏବଂ ସେଇଦିନ ଠାରୁ ଏଠାରେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।